ନମସ୍କାର, ପ୍ରେସ୍ ଲର୍ଡ଼। ଆପଣ ଦେଖୁଛନ୍ତି DKPM Odia YouTube channel. ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଦେଖିପାରୁଥିବେ କେଉଁ ପ୍ରକାର ଭାବରେ ମୁଁ ଜଙ୍ଗଲରେ ଆସିଅଛି। ଆଉ ଗୋଟେ ଖାସ୍ ଟପିକ୍ ନେଇକି ଆପଣଙ୍କର ନିକଟକୁ ମୁଁ ଏଇ ଭିଡ଼ିଓ ବନାଉଅଛି। ପ୍ରଥମରେ ଆପଣ ଏଇ ଜଙ୍ଗଲକୁ ଦେଖନ୍ତୁ ଆଉ କେଉଁ ପ୍ରକାର ଭାବରେ ଜଙ୍ଗଲ ପଡ଼ି ରହିଅଛି। ଆଉ ଏଠାରେ ଅନେକ ଜୀବଜନ୍ତୁ ମଧ୍ୟ ଥାଆନ୍ତି। ମାତ୍ର ପ୍ରଭୁଙ୍କର କାର୍ଯ୍ୟକୁ କରିବା ନିମନ୍ତେ ବୋଲିକି ମୁଁ ଏଇ ଜାଗାରେ ଆସିଅଛି। ପ୍ରଥମରେ ମୁଁ କ୍ୟାମେରା ବୁଲେଇ ଦେବି, ଆପଣ ପ୍ରଥମରେ ଏଇ ଜଙ୍ଗଲକୁ ଦେଖନ୍ତୁ, କେଉଁ ପ୍ରକାର ଭାବରେ ଏଇ ଏତେ ବଡ଼ ଜଙ୍ଗଲରେ ମୁଁ ଆସିଅଛି ଆଉ ପ୍ରଭୁଙ୍କର ବାକ୍ୟକୁ ପରିବେଷଣ କରିବା ନିମନ୍ତେ। ଆପଣ ଦେଖିପାରୁଥିବେ, ଚାରି କାନିରେ ଜଙ୍ଗଲ ଅଛି ଆଉ ଏଇ ଜଙ୍ଗଲରେ ଅନେକ ଜୀବଜନ୍ତୁ ମଧ୍ୟ ଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଦେଖିପାରୁଥିବେ କି ମୋ ପାଖରେ ସାଇକେଲ ଅଛି। ଗରିବ ଲୋକ ଆଜ୍ଞା, କ'ଣ କରିବା, ବାଇକ୍ ନାହିଁ। ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ନିମନ୍ତେ ବୋଲିକି ଏଇ ଜଙ୍ଗଲରେ ସାଇକେଲ ନେଇକି ମୁଁ ଆସିଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଘରେ ମଧ୍ୟ ଭିଡ଼ିଓ ସୁଟ୍ କରିଥାନ୍ତି, ମାତ୍ର କାହିଁକି ଘରେ ମୁଁ ଭିଡ଼ିଓ ସୁଟ୍ କରିପାରିଲି ନାହିଁ ବୋଲେ ଘରେ ଏଇସବୁ ମ୍ୟାଟର୍ କହିବା ମୋତେ ଉଚିତ ହେଲା ନାହିଁ। ସେଥିପାଇଁ ମୁଁ ଏଇ ଜଙ୍ଗଲ ମଧ୍ୟକୁ ଆସିଲି। ତେବେ ଆଜିର ପ୍ରସଙ୍ଗ ବିଷୟ ହେଲା, ଆଜିର ଟପିକ୍ ହେଲା ଲଭ୍ ଠିକ୍ ନା ଭୁଲ। ଆଜି ଅନେକ ଯୁବା ଲୋକମାନେ ଲଭ୍ରେ ପଡ଼ିକି ନିଜର ଆତ୍ମିକତା ଜୀବନକୁ ସେମାନେ କମଜୋର କରୁଅଛନ୍ତି ଆଉ ପ୍ରେମରେ ପଡ଼ିକି ସେମାନେ ନିଜର ଶରୀରକୁ ମଧ୍ୟ ଦୁର୍ବଳ କରୁଅଛନ୍ତି। ଏହି ବିଷୟ ନେଇ ଆମମାନେ ବାଇବଲରୁ ଆମମାନେ କିଛି ବାକ୍ୟକୁ ଆମମାନେ କାଢ଼ିବା ଆଉ ଆମମାନେ ପ୍ରଭୁଙ୍କର ବାକ୍ୟରୁ ଆମମାନେ ଶିଖିବା କି ଏଇ ପ୍ରେମ ବିଷୟ ନେଇ ବାଇବଲ କ'ଣ କୁହେ। ଆପଣ ଦେଖିପାରୁଥିବେ, ମୋ ପାଖରେ ବାଇବଲ ଅଛି, ପେନ୍ ଅଛି, ଖାତା ଅଛି, ମୁଁ ସବୁ ସେଟଅପ୍ କରିକି ଆସିଛି। ମୋ ଭିଡ଼ିଓ ଲେଟ୍ରେ ମଧ୍ୟ ଆଇଲେ ମୁଁ ସବୁ କିଛି ସେଟଅପ୍ କରିକି ମୁଁ ଭିଡ଼ିଓ କରେ। କାହିଁକି ଅନ୍ୟ ଲୋକମାନଙ୍କ ପରି ଖାଲି କଥା କହି ଭିଡ଼ିଓ କ୍ରିଏଟ୍ କରିବା ମୋର ପସନ୍ଦ ନାହିଁ। ମୁଁ ଯେତେବେଳେ ମଧ୍ୟ ଭିଡ଼ିଓ କରିବି, ସେତେବେଳେ ବାଇବଲର ବାକ୍ୟ ଥିବ ଆଉ ଗୋଟେ ଟପିକ୍ ଥିବ। ଯେମିତି ସେମିତି ମଧ୍ୟ ଗୋଟେ ଟପିକ୍ ନଥିବ। କାରଣ ବର୍ତ୍ତମାନ ସମାଜରେ କ'ଣ ଘଟୁଅଛି, କ'ଣ ନାହିଁ, ସେଇ ବିଷୟରେ ବାଇବଲ କ'ଣ କୁହେ, ଏଇ ସବୁ ବିଷୟ ନେଇକି ଗୋଟେ ଟପିକ୍ ମୁଁ ତିଆରି କରେ। ଆପଣ ମୋ ଏହି ଚ୍ୟାନେଲରେ ଆପଣ ଭିଡ଼ିଓ କେବଳ ବାଇବଲ ରିଲେଟେଡ଼୍ ଭିଡ଼ିଓ ଆପଣ ଦେଖିପାରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତେବେ ଆସନ୍ତୁ ଆମମାନେ ବାକ୍ୟକୁ ଅଧ୍ୟୟନ କରିବା ପୂର୍ବେ ଆମମାନେ ଗୋଟେ ଜାଗାରେ ଆମମାନେ ମୋବାଇଲକୁ ଥୋଇଦେବା ଆଉ ବାକ୍ୟକୁ ଆମମାନେ ଆଲୋଚନା କରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆମମାନେ ଦେଖିବାକୁ ପାଇବା ଯୁବା ଲୋକମାନେ କେଉଁପରି ଭାବରେ ପ୍ରେମରେ ଏତେ ଆଗକୁ ବଢ଼ନ୍ତି, ସେମାନଙ୍କୁ କୌଣସି ବୟୋଜ୍ୟେଷ୍ଠ ଲୋକମାନେ କହିଲେ ମଧ୍ୟ ସେମାନେ ଶୁଣନ୍ତି ନାହିଁ। ଯେହେତୁ ଶୈତାନ ସେମାନଙ୍କୁ ଏ ପ୍ରକାର ଜାଲ ବିଞ୍ଚାଇଅଛି, ସେଇ ଜାଲରେ ସେମାନେ ପଡ଼ିଯାଇଅଛନ୍ତି। ମାତ୍ର ବାଇବଲ ଏ ପ୍ରେମ ବିଷୟ ନେଇ କ'ଣ କୁହେ, ଆଜି ଆମମାନେ ଦେଖିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ଭାଇ ଓ ଭଉଣୀ, ଆପଣ ମୋତେ ଗାଳି କରନ୍ତୁ, ଆପଣ ମୋତେ ଖରାପ ଭାବନ୍ତୁ କି ନ ଭାବନ୍ତୁ, ମୋର କହିବା ଉଦ୍ଦେଶ୍ୟ ହେଲା ମୁଁ ଅନ୍ୟକୁ ଭଲ ପରାମର୍ଶ ଦେଇକି ସେମାନଙ୍କୁ ଠିକ୍ ରାସ୍ତାକୁ ଆଣିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତେବେ ଚାଲନ୍ତୁ ଆମମାନେ ବାକ୍ୟକୁ ଆମମାନେ ଅଧ୍ୟୟନ କରିବା। ପ୍ରେମ ବିଷୟ ନେଇ ବାଇବଲ କ'ଣ କୁହେ, ଆମମାନେ ଆଲୋଚନା କରିବା। ତେବେ ଦେଖନ୍ତୁ, ଉପଦେଶକ 12 ପର୍ବ ତାର ପ୍ରଥମ ପଦରେ ଏଠାରେ ଏ ପ୍ରକାର ଲେଖାଯାଏ, ଆଉ ତୁମେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ଯେହେତୁ ଦୁଃସମୟ ଆସୁଅଛି। ଯେଉଁ ସବୁ ବର୍ଷରେ ତୁମେ କହିବ, ଏସବୁରେ ମୋର କିଛି ସୁଖ ନାହିଁ, ସେହି ସବୁ ବର୍ଷ ସନ୍ନିକଟ ହେଉଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆମେ 11 ପର୍ବ 9 ଆଉ 10 ପଦ ପଢ଼ିବା, ତାହେଲେ ଏଠାରେ ସ୍ପଷ୍ଟ ରୂପରେ ଲେଖାଯାଇଅଛି। ଏଠାରେ ଏ ପ୍ରକାର ଲେଖା ଅଛି, ହେ ଯୁବା ଲୋକ, ତୁମେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର ଓ ଯୌବନ କାଳରେ ତୁମର ଚିତ୍ତ ତୁମକୁ ହୃଷ୍ଟ କରୁ। ପୁଣି ଆପଣା ମନର ଗତିରେ ଓ ଆପଣା ଚକ୍ଷୁର ଦର୍ଶନରେ ଚାଲ, ମାତ୍ର ପରମେଶ୍ୱର ଏହି ସବୁ ବିଷୟ ଧରି ତୁମକୁ ବିଚାରରେ ଆଣିବେ, ଏହା ତୁମେ ଜ୍ଞାତ ହୁଅ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆପଣ ହୁଏତ ଭାବୁଛନ୍ତି ମୁଁ ପ୍ରେମ କରୁଛି, ମୁଁ ଲଭ୍ କରୁଛି, ମୁଁ ଭଲ କରୁଛି, ଆପଣଙ୍କୁ ଲାଗୁଛି ତାହା, ମାତ୍ର ପ୍ରଭୁ କ'ଣ କହନ୍ତି ଆପଣ ତାହା ଜାଣିନାହାନ୍ତି। ଏଠାରେ ଆମମାନେ ଦେଖିବାକୁ ପାଉଅଛୁ, ଯେହେତୁ ଆମେମାନେ ଏଇ ପ୍ରେମ ଏମିତି ଏକ ବିଷୟ, କହିବାକୁ ଗଲେ ଏଇ ପ୍ରେମ ଗଭୀର ପଙ୍କିଳ ଖାତ ସଦୃଶ୍ୟ, ଯାହା ପଡ଼ିଲେ ଆଉ ଉଠି ହେବ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଅନେକ ମୋର ଭାଇ ଭଉଣୀ ଏଠାରୁ ପଡ଼ିଅଛନ୍ତି, ସେମାନେ ବାହାରିବା ନିମନ୍ତେ ଚେଷ୍ଟା କରୁଅଛନ୍ତି, ମାତ୍ର ବାହାରି ପାରୁନାହାନ୍ତି। ଆପଣମାନେ ଏଇ ଭିଡ଼ିଓ ସେମାନଙ୍କ ନିକଟକୁ ପଠାନ୍ତୁ ଆଉ ପ୍ରତ୍ୟେକ ଲୋକଙ୍କୁ ଆପଣ ପଠାନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣଙ୍କର ସମୟ ଯୌବନ ସମୟ ଅଟେ, ଆପଣଙ୍କର ସମୟ ଗୋଟେ ମଜବୁତର ସମୟ ଅଟେ। ଆପଣ ଏଇ ସମୟରେ ଆପଣ ପରମେଶ୍ୱରଙ୍କୁ ସ୍ମରଣ କରନ୍ତୁ, ଅନ୍ୟ କେଉଁଠି ଆପଣ ମନ ଦିଅନ୍ତୁ ନାହିଁ। ଯେହେତୁ ଆମେ ଧର୍ମଶାସ୍ତ୍ର ବାଇବଲରେ ଆମମାନେ ଦେଖିବାକୁ ପାଉଅଛୁ, ଯେହେତୁ ଉପଦେଶକ 12 ପର୍ବ ତାର ପ୍ରଥମ ପଦରେ ଆମମାନେ ଦେଖିବାକୁ ପାଉଅଛୁ, ଏଠାରେ ଲେଖା ଅଛି, ଆଉ ତୁମେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ଯେହେତୁ ଦୁଃସମୟ ଆସୁଅଛି। ପ୍ରିୟ ଭାଇ ଏବଂ ଭଉଣୀ, ଆପଣ ଯୌବନ କାଳର ସମୟକୁ ଆପଣ ପ୍ରଭୁଙ୍କୁ ଦିଅନ୍ତୁ। ଆପଣ ଯୌବନ କାଳର ସମୟକୁ ଆପଣ ପରମେଶ୍ୱରଙ୍କର ହସ୍ତରେ ସମର୍ପଣ କରନ୍ତୁ। ଏ ଆଜୁବାଜୁ କଥାରେ, ଏ କାର୍ଯ୍ୟରେ ଆପଣ ନିଜର ସମୟକୁ ବର୍ବାଦ କରନ୍ତୁ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରେମ ଯେଉଁ ଲୋକମାନେ କରୁଛ, ପ୍ରିୟ ଭଉଣୀ, ଆପଣ ଭାବୁଛନ୍ତି ସେ ପୁଅ ଭଲ ପାଉଛି ମୋତେ, ବହୁତ ଲାଇକ୍ କରେ, ଆପଣ କହୁଥିବେ ବାବୁ ସୋନା, ସେଇଟା ବାବୁ ସୋନା ନୁହେଁ, ସେଇଟା ଯାଦୁଟନା ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଜାଣିନାହାନ୍ତି। ପ୍ରିୟ ଭଉଣୀ, ଆପଣ ହୁଏତ କାହାକୁ ଭଲ ପାଉଛ, ଆପଣ ହୁଏତ କାହାକୁ ମନ ଦେଇଛ, ମାତ୍ର ଆପଣ ତାଙ୍କୁ ପରୀକ୍ଷା କରନ୍ତୁ, ଆପଣ ଚେକ୍ କରନ୍ତୁ, ସେ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି ଆଉ ପ୍ରକୃତରେ ଆପଣଙ୍କୁ ପ୍ରେମ କରୁଛି ନା ଆପଣଙ୍କ ଠାରୁ କିଛି ପାଇବା ଆଶାରେ ସେ ଆପଣଙ୍କ ପଛରେ ଅଛି। ଆପଣ ଟିକେ ଚିନ୍ତା କରନ୍ତୁ। ଆଜି କେତେ ଗୁଡ଼ାଏ ଲୋକ, ଯୁବା ଲୋକ ଝିଅମାନଙ୍କ ପଛରେ ଏଥିପାଇଁ ଗୋଡ଼ାନ୍ତି, ସେମାନେ ସେମାନଙ୍କର ଶାରୀରିକ ଅଭିଳାଷ ପୂରଣ କରିବା ନିମନ୍ତେ ସେମାନେ ଗୋଡ଼ାନ୍ତି। ପ୍ରିୟ ଭାଇ ଏବଂ ଭଉଣୀ, ମୁଁ ଆପଣଙ୍କୁ କାହିଁକି ମୁଁ ଗୋଟେ ନର୍କକୁ ଠେଲିବା ନିମନ୍ତେ ମୁଁ ଚାହିଁବି? ଆପଣ ଟିକେ ଚିନ୍ତା କରନ୍ତୁ, ଆପଣ ଯାହାକୁ ଭଲ ପାଉଅଛ, ଆପଣ ଯାହାକୁ ପ୍ରେମ କରୁଅଛ, ସେ ଠିକ୍ ନା ଭୁଲ, ନା ଖାଲି ଆପଣଙ୍କୁ ଶୋଷଣ କରିବା ନିମନ୍ତେ ସେ ଚାହୁଁଅଛି? ଅନେକ ଯୁବା ଲୋକମାନେ ଏଇ ବିଷୟକୁ ଲାଳାୟିତ ହେଇ ସେମାନେ ପ୍ରେମ କରନ୍ତି, ମାତ୍ର ବାଇବଲ ତାହା କୁହେ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଭଲ ପାଇବାଟାକୁ ମୁଁ ଘୃଣା କରିବି ନାହିଁ, ଭଲ ପାଇବାଟାକୁ ମୁଁ ଅନୁଯୋଗ କରିବି ନାହିଁ। ଭଲ ପାଆନ୍ତୁ, ଜଣକୁ ଭଲ ପାଆନ୍ତୁ ଆଉ ତାକୁ ବିବାହ କରନ୍ତୁ। ଯଦି ଯିଏ ରିଏଲ୍ ଲଭ୍ କରୁଥିବ, ଯିଏ ପ୍ରକୃତ ପ୍ରେମ କରୁଥିବ, ତା ପରିବାରକୁ ଜଣାଇବ, ଝିଅର ପରିବାରକୁ ଜଣାଇବ ଆଉ ପୁଅର ପରିବାରକୁ ମଧ୍ୟ ଜଣାଇବ, ଆଉ ଝିଅ ମଧ୍ୟ ପୁଅ ଘର ପରିବାରକୁ ଜଣାଇବ ଆଉ ନିଜର ମା ବାପାକୁ ମଧ୍ୟ ଜଣାଇବ। ରିଏଲ୍ ଲଭ୍ କରୁଥିବା ଲୋକ ଯଦି କିଛି ଉଦ୍ଦେଶ୍ୟ ନେଇକି ଯେଉଁମାନେ ଲଭ୍ କରୁଥିବେ, ସେମାନେ ତୁମର ଶରୀରକୁ ଭଲ ପାଆନ୍ତି, ଆପଣଙ୍କର ହୃଦୟକୁ ନୁହେଁ, ଆପଣଙ୍କର ଶରୀରକୁ ଭଲ ପାଆନ୍ତି। ଏଇ ପ୍ରକାର ଲୋକମାନେ କେବେ ମଧ୍ୟ ନିଜ ଗୃହରେ କହିବେ ନାହିଁ, ନିଜ ପରିବାର ମଧ୍ୟରେ କହିବେ ନାହିଁ କି ମୁଁ ସେ ଝିଅକୁ ଭଲ ପାଉଛି କି ମୁଁ ସେ ପୁଅକୁ ମୁଁ ଭଲ ପାଉଛି, ମୁଁ ତାଙ୍କୁ ମ୍ୟାରେଜ୍ ହେବା ପାଇଁ ଚାହୁଁଛି। ଏସବୁ କହିବେ ନାହିଁ ପ୍ରକୃତରେ ଲଭ୍ କରିବା ଲୋକ, ପ୍ରକୃତରେ ଭଲ ପାଇବା ଲୋକ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଟିକେ ଚିନ୍ତା କରନ୍ତୁ। ଯଦି ଆପଣ ଦେଖିବେ, ସଲୋମନ ମୁଁ ସେ ଫିଲ୍ମ ଷ୍ଟାର ସଲମନକୁ କହୁନାହିଁ। ବାଇବଲରେ ଆମମାନେ ଦେଖିବାକୁ ପାଉଛୁ, ସଲମନ ନାମକ ଜଣେ ଲୋକ ଅଛି। ପ୍ରଭୁ ତାକୁ ଅନେକ ଜ୍ଞାନ ଦେଲେ, ଆଉ ପ୍ରଭୁ ତାକୁ ଜ୍ଞାନ ଦେଲେ ଆଉ ଧନ ସମ୍ପତ୍ତିରେ ମଧ୍ୟ ତାକୁ ଆଶୀର୍ବାଦ କଲେ। ମାତ୍ର ସଲମନ ଅନ୍ୟ କୌଣସି ଧନ ସମ୍ପତ୍ତି ବିଷୟକୁ ନ ମାଗି ଜ୍ଞାନକୁ ମାଗିଲା। କାହିଁକି? ଯେହେତୁ ଇସ୍ରାଏଲ ଲୋକମାନଙ୍କୁ ସେ କେଉଁ ପ୍ରକାର ଭାବରେ ପ୍ରତିପାଳନ କରିବ। ପରିଶେଷରେ ଶୈତାନ ମଧ୍ୟ ତାକୁ ଜାଲ ବିଛାଇଲା ଆଉ ଶୈତାନର ଜାଲରେ ସେ ମଧ୍ୟ ପଡ଼ିଗଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ସେଇ ସଲମନ କହୁଛି କ'ଣ ବୋଲି? ପରମ ଗୀତ 2 ପର୍ବ 7 ପଦର ତାର ଶେଷ ଅଂଶରେ ଏଠାରେ ଏ ପ୍ରକାର ଲେଖାଯାଏ, ପ୍ରେମର ବାସନା ନହିବା ପର୍ଯ୍ୟନ୍ତ ତୁମେମାନେ ପ୍ରେମକୁ ଯୋଗାଅ ନାହିଁ କି ଉତ୍ତେଜନା କର ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଏଠାରେ ଆମମାନେ ଦେଖିବାକୁ ପାଉଛୁ, ଯେଉଁ ସଲୋମନ ସେଇ ରାସ୍ତାରେ ଯାଇକି ପରେ ଅନୁତାପ କରିଅଛି, ସେଇ ସଲୋମନ କହୁଛି, ପ୍ରେମର ବାସନା ନହିବା ପର୍ଯ୍ୟନ୍ତ ତୁମେମାନେ ପ୍ରେମକୁ ଯୋଗାଅ ନାହିଁ କି ଉତ୍ତେଜନା କର ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, କେତେ ଭରସାଯୁକ୍ତ ବାକ୍ୟ! କେତେବେଳେ ତାମାନେ କେତେବେଳେ ପ୍ରେମକୁ ଯୋଗାଇବ, କେତେବେଳେ ଆପଣଙ୍କର ହୃଦୟରେ ପ୍ରେମ ଜାଗ୍ରତ ହେବ, ତାହା ମୁଁ ଆପଣଙ୍କୁ କହୁଛି। କେତେବେଳେ ହେବ? ଆପଣ ଯେତେବେଳେ ବିବାହ କରିବେ, ବିବାହ ପୂର୍ବେ ଯେଉଁ ପ୍ରେମ କରାଯାଏ। ପ୍ରିୟ ଭଉଣୀ, ଆପଣ ମନ ଦେଇକି ଶୁଣନ୍ତୁ। ପ୍ରିୟ ଭାଇ, ଆପଣ ମନ ଦେଇକି ଶୁଣନ୍ତୁ। ବିବାହ ପୂର୍ବେ ଆପଣ ପ୍ରେମ, ଲଭ୍ ଆପଣ କହୁଛନ୍ତି ନା, ଏଇଟା ପ୍ରେମ ନୁହେଁ, ଏଇଟା ଲଭ୍ ନୁହେଁ, ଏଇଟା ଗୋଟେ ମରିଚିକା। ବିବାହ ପୂର୍ବେ ଯେଉଁ ପ୍ରେମ କରନ୍ତି ଯୁବା ଯୁବତୀ ଲୋକମାନେ, ତାହା ପାପ ଅଟେ। ଆଉ ବିବାହ ପରେ ଯେଉଁ ପ୍ରେମ କରନ୍ତି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ପ୍ରେମ ଥାଏ, ତାହା ପବିତ୍ର, ଏହା ବାଇବଲ କୁହେ। ଯେହେତୁ ବାଇବଲ ଏହା ମଧ୍ୟ କୁହେ, ରିଜେସ୍ your wife. ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଆପଣଙ୍କର ସ୍ତ୍ରୀ ଠାରେ ଆମୋଦ କର, ବାଇବଲରେ ଅଛି ଏଇଟା। ମୁଁ ସେ ପଦ ପର୍ବ କାଢ଼ିବାକୁ ଆରେ ମୋତେ କୁହ ନାହିଁ। ଆପଣ ବାଇବଲ ପଢ଼ନ୍ତୁ, ଆପଣ ଜାଣିପାରିବେ। ବାଇବଲରେ ଏଇଟା କୁହାଯାଇଅଛି, ଆପଣ ଆପଣଙ୍କର ସ୍ତ୍ରୀ ଠାରେ ଆସକ୍ତ ହୁଅନ୍ତୁ, ଆପଣ ଆପଣଙ୍କର ସ୍ୱାମୀ ଠାରେ ଆସକ୍ତ ହୁଅନ୍ତୁ। ଆଉ ଲୋକମାନେ କହିବେ, କ'ଣ ବିବାହ ପରେ ମଧ୍ୟ ତ ପ୍ରେମ କରିବାର ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବିବାହ ପରେ ଆପଣ କାହାକୁ ପ୍ରେମ କରିପାରିବେ ନାହିଁ, ଲଭ୍ କରିପାରିବେ ନାହିଁ, ନିଜ ସ୍ତ୍ରୀକୁ ଛାଡ଼ିକି, ନିଜର ସ୍ୱାମୀକୁ ଛାଡ଼ିକି। ଯଦି କରିବେ, ତାହା ବ୍ୟଭିଚାର ହେଇଯିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ମଧ୍ୟ ସେଇ ରାସ୍ତାରୁ ମୁଁ ଆସିଅଛି, ସେଇ ପ୍ରେମ, ଏ ଦୁନିଆ, ଏସବୁ ଦୁନିଆ ଝାମେଲାରୁ ମୁଁ ଆସିଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇଠାରୁ ମୁଁ ମଧ୍ୟ ବାହୁଡ଼ିକି ଆସିଅଛି। କାହିଁକି ମୁଁ ଲୁଚେଇବି? ଯେହେତୁ ଯେତେବେଳେ ମୁଁ ବାଇବଲ ପଢ଼ିଲି, ସେତେବେଳେ ମୁଁ ଜାଣିପାରିଲି କି ଏସବୁ ବିଷୟ ମଧ୍ୟ ବାଇବଲରେ ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣଙ୍କୁ ମୁଁ ହାତ ଯୋଡ଼ି ମୁଁ ଅନୁରୋଧ କରୁଅଛି, ଆପଣ ଏସବୁଠାରୁ ଆପଣ ପୃଥକ ରୁହନ୍ତୁ। ଆପଣ ବାଇବଲ ପଢ଼ନ୍ତୁ, ଆପଣ ଜାଣିପାରିବେ। ପ୍ରଭୁକୁ ଧ୍ୟାନ କରନ୍ତୁ, ଆପଣ ଜାଣିପାରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣଙ୍କୁ ଯଦି ଘରେ ଏସବୁ ବିଷୟ ମୁଁ କହିଥାନ୍ତି, କାହିଁକି ମୁଁ ଏତେ ଦୂରରୁ ମୋ ସାଇକେଲ ନେଇକି ମୁଁ ଆସିଅଛି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣଙ୍କୁ କିଛି ଭଲ ପରାମର୍ଶ ଦେବା ପାଇଁ ବୋଲିକି ମୁଁ ଏତେ ଦୂର ଆସିଅଛି, ଏତେ ଘନ ଜଙ୍ଗଲ ମଧ୍ୟରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ମୋ କଥାକୁ ରକ୍ଷା କରନ୍ତୁ, ମୋ କଥାକୁ ରକ୍ଷା କରନ୍ତୁ ନାହିଁ, ପ୍ରଭୁଙ୍କର ବାକ୍ୟକୁ ଆପଣ ରକ୍ଷା କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଅନୁରୋଧ କରେ, ଆପଣ ଯଦି ବର୍ତ୍ତମାନ ପଡ଼ିକି ଅନୁତାପ କରିଅଛନ୍ତି, ତାହେଲେ ଫେରି ଆସନ୍ତୁ, ପ୍ରଭୁକୁ କ୍ଷମା ମାଗନ୍ତୁ, ପ୍ରଭୁ କ୍ଷମା ଦେବେ। ଯଦି ସେଇ ପୁଅ ଆପଣଙ୍କୁ ଧୋକା ଦେଇଦେବ, ତାହେଲେ ଆପଣ ସେଇ ଭାଙ୍ଗିଲା ହୃଦୟକୁ ନେଇ କାହା ନିକଟକୁ ଯିବେ? କାହାକୁ ଆପଣ କହିପାରିବେ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ଦୁନିଆରେ କେହି ନିଜର ନୁହେଁ, ଖାସ୍ ଯୀଶୁଙ୍କ ଛଡ଼ା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ପ୍ରଭୁଙ୍କର କଥାକୁ ମାନନ୍ତୁ, ପ୍ରଭୁଙ୍କର ବାକ୍ୟକୁ ଆପଣମାନେ ଶୁଣନ୍ତୁ ଆଉ ଏଇ ଭିଡ଼ିଓକୁ ଅନେକ ଲୋକମାନଙ୍କର ନିକଟରେ ପହଞ୍ଚାନ୍ତୁ, ସେୟାର କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ପ୍ରଥମ କରି ଏହି ଚ୍ୟାନେଲରେ ଆସିଅଛନ୍ତି, ତାହେଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ। ଯେତେବେଳେ ମଧ୍ୟ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମରେ ପାଇପାରିବେ। କହିବାକୁ ଗଲେ ତ ଅନେକ ଅଛି। ହୋଇପାରେ ମୋ ଭିଡ଼ିଓ ଲେଟ୍ରେ ଆସିବ, ମାତ୍ର ବାଇବଲ ଉପରେ ଆଧାରିତ ଭିଡ଼ିଓ ଆସିବ। ମୁଁ ଏମିତି ସେମିତି ମଧ୍ୟ ଭିଡ଼ିଓ ବନାଏ ନାହିଁ, କାହିଁକି ଗୋଟେ ଟପିକ୍କୁ ନିଏ, ସମାଜକୁ ଦେଖେ, ସମାଜରେ କ'ଣ ଚାଲିଅଛି କ'ଣ ନାହିଁ, ସେଇ ବିଷୟରେ ମୁଁ ଗୋଟେ ଟପିକ୍ କରେ। ସେଇ ଟପିକ୍ ଅନୁସାରେ ପ୍ରଭୁଙ୍କ ବାକ୍ୟ କ'ଣ କହୁଛି ଏଇ ବିଷୟରେ, ତାହା ମୁଁ ବାକ୍ୟକୁ ପଦ ପର୍ବକୁ କାଢ଼େ, ବାକ୍ୟକୁ ପଢ଼େ, ରିସର୍ଚ୍ଚ କରିକି ମୁଁ ଭିଡ଼ିଓ ବନାଏ। ପ୍ରଭୁଙ୍କର ଲୋକମାନେ, ଏତେ କଷ୍ଟ କରିକି ଗୋଟେ ଭିଡ଼ିଓ ବନାଏ। ଭିଡ଼ିଓ କରିବା ବହୁତ କଷ୍ଟ। ଭିଡ଼ିଓକୁ ଏଡ଼ିଟ୍ କରିବା, ଥମ୍ବନେଲ୍ କରିବା, ତାପରେ କେଉଁ ଜାଗାରେ ମିଷ୍ଟେକ୍ ହେଲା ତାକୁ କାଟିବା, ଏଇ ପ୍ରକାର ଭାବରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଲୋକମାନଙ୍କୁ, ଯାହାରି ଫଳରେ ଲୋକମାନେ ଦେଖିବା ଆବଶ୍ୟକ ଆଉ ସେମାନେ ମଧ୍ୟ ପରିବର୍ତ୍ତନ ହେବା ଆବଶ୍ୟକ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। God bless you all.